ନମସ୍କାର ଦୋସ୍ତ, ଚାଲନ୍ତୁ ଆରମ୍ଭ କରିବା ଦେଶ ଏବଂ ଦୁନିଆର ସମ୍ପୂର୍ଣ୍ଣ ଖବର ମାତ୍ର 10 ମିନିଟରେ। ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ ବିହାରରେ ମତଦାତା ତାଲିକା ବିବାଦକୁ ନେଇ ଯୁବକମାନଙ୍କୁ ପଚାରିଛନ୍ତି, ଯଦି ସେମାନେ ରିଲ୍ସରେ ହିଁ ବୁଡ଼ି ରହିବେ, ତେବେ ବୁଥ୍ ଲେଭେଲ ଅଧିକାରୀଙ୍କୁ କିପରି ଉତ୍ତର ଦେବେ? ସେ କହିଛନ୍ତି, ଯଦି ଯୁବକମାନେ ରିଲ୍ସ ଦେଖି ସମୟ ବର୍ବାଦ କରିବେ, ତେବେ ନେତା, ଡାକ୍ତର, ଇଞ୍ଜିନିୟର କିମ୍ବା ବୈଜ୍ଞାନିକ ହୋଇପାରିବେ ନାହିଁ। ଏଥିରୁ ଦୂରେଇ ରହି ଶିକ୍ଷା ଏବଂ ସାମାଜିକ ଦାୟିତ୍ୱ ପ୍ରତି ଧ୍ୟାନ ଦେବାକୁ ସେ ଆହ୍ୱାନ କରିଛନ୍ତି। ରିପୋର୍ଟ ଅନୁସାରେ, ଅଭିନେତା ସଲମାନ ଖାନ ମୁମ୍ବାଇର ବାନ୍ଦ୍ରା ଷ୍ଟ୍ରିଟରେ ଥିବା ତାଙ୍କର ଏକ ଆପାର୍ଟମେଣ୍ଟକୁ 5 କୋଟି 35 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଛନ୍ତି। ଏହି ଆପାର୍ଟମେଣ୍ଟଟି ଶିବସ୍ଥାନ ହାଇଟ୍ରେ ରହିଛି ଏବଂ ଏହା 122.45 ବର୍ଗମିଟର ଅଟେ। ସୂଚନା ଅନୁସାରେ, ବିକ୍ରୟରେ 31.1 ଲକ୍ଷ ଟଙ୍କାର ଷ୍ଟାମ୍ପ ଡ୍ୟୁଟି ଓ 30,000 ଟଙ୍କାର ପଞ୍ଜୀକରଣ ଶୁଳ୍କ ଅନ୍ତର୍ଭୁକ୍ତ ରହିଛି। ତେବେ ଏହି କାରବାର ଗତକାଲି ଅର୍ଥାତ୍ ଜୁଲାଇ 15 ତାରିଖରେ ହୋଇଥିବା ନେଇ ସୂଚନା ମିଳିଛି। ବିହାରର ସମସ୍ତିପୁର ସ୍ଥିତ ସିଂଘିଆ ଘାଟରେ ନାଗପଞ୍ଚମୀ ଅବସରରେ ସାପ ମେଳା ଆୟୋଜିତ ହୋଇଛି। ଭାଇରାଲ ହୋଇଥିବା ଭିଡିଓରେ ଦେଖିବାକୁ ମିଳିଛି ଯେ ଲୋକମାନେ ଜୀବନ୍ତ ସାପକୁ ମାଥା ଏବଂ ଗଳାରେ ପକାଇ ରାସ୍ତାରେ ଚାଲି ଚାଲି ଯାଉଛନ୍ତି। ରିପୋର୍ଟ ଅନୁସାରେ, 300 ବର୍ଷ ଧରି ଚାଲି ଆସୁଥିବା ଏହି ମେଳା ପ୍ରତିବର୍ଷ ଆୟୋଜିତ ହୋଇଥାଏ, ଯେଉଁଠାରେ ଲୋକମାନେ ଗଣ୍ଡକ ନଦୀରେ ବୁଡ଼ି ସାପଗୁଡ଼ିକୁ ବେକରୁ ବାହାର କରିବା ପରେ ଏହାକୁ ଧରି ରାସ୍ତାରେ ବୁଲିଥାନ୍ତି। କେନ୍ଦ୍ର କ୍ୟାବିନେଟ୍ ବାର୍ଷିକ 24,000 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଥିବା ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାକୁ ଅନୁମୋଦନ କରିଛି। ଏ ନେଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଏହି ଯୋଜନା ଅଧୀନରେ ସାରା ଦେଶରେ କୃଷିର ତିନୋଟି ପାରାମିଟରରେ ପଛରେ ଥିବା 100ଟି ଜିଲ୍ଲାରେ ଏବଂ ପ୍ରତ୍ୟେକ ରାଜ୍ୟରେ ଅତି କମରେ ଗୋଟିଏ ଜିଲ୍ଲାରେ 11ଟି ମନ୍ତ୍ରାଳୟରେ 36ଟି ଯୋଜନା କାର୍ଯ୍ୟକାରୀ କରାଯିବ। ସେହିପରି ଏହା ଫଳରେ 1.7 କୋଟି ଚାଷୀ ଲାଭବାନ ହେବେ ବୋଲି ସେ ଦର୍ଶାଇଛନ୍ତି। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଜଣେ ମହିଳା ତାଙ୍କ 5 ବର୍ଷ ଝିଅକୁ ହତ୍ୟା କରି ପ୍ରେମିକଙ୍କ ସହ ମିଶି ପାର୍ଟି କରିବା ପରେ ମୃତଦେହକୁ ଖଟରେ ରଖି ଶୋଇଯାଇଥିଲେ। ପୋଲିସ ସୂଚନା ମୁତାବକ, ଏପରି କରି ମହିଳା ଜଣକ ସ୍ୱାମୀକୁ ଫସାଇ ତାଙ୍କ ସମ୍ପତ୍ତି ହଡ଼ପ କରିବା ପାଇଁ ଯୋଜନା କରିଥିଲେ। ମହିଳା ଜଣକ ତାଙ୍କ ପ୍ରେମିକଙ୍କ ସହ ଲିଭ୍ ଇନ୍ରେ ରହୁଥିବା ବେଳେ ସ୍ୱାମୀ ଏହାକୁ ବିରୋଧ କରୁଥିଲେ। ପୋଲିସ ଉଭୟଙ୍କୁ ଗିରଫ କରି ତଦନ୍ତ ଚଳାଇଛି। ୟେମେନର ଫାଶୀଦଣ୍ଡର ସମ୍ମୁଖୀନ ହେବାକୁ ଥିବା ଭାରତୀୟ ନର୍ସ ନିମିଷା ପ୍ରିୟାଙ୍କୁ ହତ୍ୟା ପୀଡ଼ିତ ପରିବାର କ୍ଷମା ଦେବାକୁ ପ୍ରସ୍ତୁତ ନଥିବା କହିଛନ୍ତି। ମୃତକ ତାଲାଲ ଆବାଦ ମେହଦୀଙ୍କ ଭାଇ କହିଛନ୍ତି, ଆମ ପରିବାର ରକ୍ତ ବଦଳରେ ଟଙ୍କା ନେଇ କ୍ଷମା ଦେବାକୁ ଚାହୁଁନାହୁଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହା ଏକ ଜଘନ୍ୟ ଅପରାଧ। ଆମେ ସମସ୍ତ ବୁଝାମଣା ପ୍ରସ୍ତାବକୁ ଖାରଜ କରିଦେଇଛୁ। ଆମେ ଚାହୁଁଛୁ ଯେ ଭାଇଙ୍କ ହତ୍ୟାକାରୀଙ୍କୁ ସଜା ଏ ମୌତ ମିଳୁ। ସିରିଆର ରାଜଧାନୀ ଦମିସ୍କ ସ୍ଥିତ ସେନା ମୁଖ୍ୟାଳୟରେ ପ୍ରବେଶ ଦ୍ୱାରରେ ବୋମାମାଡ଼ କରିଥିବା ନେଇ ଇସ୍ରାଏଲ ସେନା ପକ୍ଷରୁ କୁହାଯାଇଛି। ଦମିସ୍କରେ ଏକ ବିସ୍ଫୋରଣର ଶବ୍ଦ ଶୁଣାଯିବାର କିଛି ସମୟ ପରେ ଇସ୍ରାଏଲ ପକ୍ଷରୁ ଏ ବୟାନ ଜାରି ହୋଇଛି। ରଏଟର୍ସ ସୂତ୍ର ମୁତାବକ, ଇସ୍ରାଏଲ ଦମିସ୍କ ସ୍ଥିତ ରକ୍ଷା ମନ୍ତ୍ରାଳୟକୁ ମଧ୍ୟ ଟାର୍ଗେଟ କରିଛି। ଇସ୍ରାଏଲ ସେନା ଏହାକୁ ସୁରକ୍ଷା ପାଇଁ ପଦକ୍ଷେପ ବୋଲି କହିଥିବା ବେଳେ ସିରିଆର ନୂଆ ସରକାର ଅତର୍କିତ ଆକ୍ରମଣ କହି ନିନ୍ଦା କରିଛନ୍ତି। ବୁଧବାର ବୌଦ୍ଧର ମର୍ଜାକୁଦ ଦ୍ୱୀପକୁ 8 ଟିକିଆ ହାତୀପଲ ଭରା ମହାନଦୀର ପହଁରି ପହଁରି ଆସୁଥିବା ଦେଖିବାକୁ ମିଳିଛି। ଖବର ପାଇ ବୌଦ୍ଧ ବନ କର୍ମଚାରୀ ମର୍ଜାକୁଦରେ ପହଞ୍ଚି ହାତୀଙ୍କ ଗତିବିଧି ଉପରେ ନଜର ରଖିଛନ୍ତି। ଉକ୍ତ 8 ଟିକିଆ ହାତୀପଲ ଗତ ସପ୍ତାହରେ ମର୍ଜାକୁଦ ନିକଟ ଉଲାରିକୁଦକୁ ଚାଲି ଆସିଥିବା ବେଳେ ବନ ବିଭାଗ ଆଠମଲ୍ଲିକ ଅଞ୍ଚଳକୁ ଘଉଡ଼ାଇ ଦେଇଥିଲା। ଆଜି ସକାଳେ ପୁଣି ହାତୀପଲ ମହାନଦୀ ପାର ହୋଇ ଆଠମଲ୍ଲିକ ଅଞ୍ଚଳରୁ ଆସି ମର୍ଜାକୁଦକୁ ପହଞ୍ଚିଥିବାର ଦେଖିବାକୁ ମିଳିଛି। ନିଜ ଚାଷ ଜମିରେ ଥିବା ବେଳେ ବଜ୍ରପାତରେ ନୂଆପଡ଼ା ସଦର ବ୍ଲକ ସଇପଲାର ଜଣେ ଯୁବକ ଟଳି ପଡ଼ିଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ଆମ୍ବୁଲାନ୍ସରେ ଯୁବକଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ ଯୁବକଙ୍କ ବୟସ 24 ବର୍ଷ ହୋଇଥିବା ବେଳେ ତାଙ୍କ ନାଁ ଭାରତ ଲୁହାର ବୋଲି ଜଣାପଡ଼ିଛି। ବିଜୁ ଏକ୍ସପ୍ରେସ୍ ୱେର ହରିପୁର ନିକଟରେ ତିନି ଜଣ ବ୍ୟକ୍ତି ପ୍ରାତଃ ଭ୍ରମଣ କରୁଥିବା ବେଳେ ପଛପଟୁ ଆସି ଏକ ଚାରିଚକିଆ ଯାନ ଧକ୍କା ଦେଇଥିଲା। ଫଳରେ ତିନି ଜଣ ଅଚେତ ହୋଇପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଡାକ୍ତର ଜଣକୁ ମୃତ ଘୋଷଣା କରିଛନ୍ତି। ତେବେ ଦୁର୍ଘଟଣା ଘଟାଇଥିବା ଗାଡ଼ିର ଡ୍ରାଇଭରଙ୍କୁ ଗିରଫ ସହ ମୃତ ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଜିଲ୍ଲା ପରିଷଦ ସଭ୍ୟ ଭାନୁ ପ୍ରତାପ ସିଂ ମାଝୀ ଦାବି କରିଛନ୍ତି। ଢେଙ୍କାନାଳ ଜିଲ୍ଲା କରମୂଳ ଗ୍ରାମଠାରେ ଥିବା ପ୍ରସିଦ୍ଧ ଦୌଡ଼େଶ୍ୱର ମନ୍ଦିର ଜଳମଗ୍ନ ହୋଇଯାଇଛି। ସୂଚନା ଅନୁସାରେ, ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଫଳରେ ଏହି ପୀଠଟି ଜଳମଗ୍ନ ହୋଇଥିବା ଯୋଗୁଁ ପ୍ରଭୁଙ୍କ ନୀତିରେ ସମସ୍ୟା ଦେଖାଦେଇଛି। ପୂଜକ ସକାଳେ ପୂଜାର୍ଚ୍ଚନା କରି ପୀଠରୁ ଫେରି ଆସିବା ପରେ ଧୀରେ ଧୀରେ ପାଣି ବଢ଼ି ଚାଲିବା ଦେଖିବାକୁ ମିଳିଛି। ମହିଳାଙ୍କ ଗ୍ରାମରେ ଜମିବାଡ଼ି ବିବାଦକୁ ଜଣଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଦୁଇ ଭାଇ ମଧ୍ୟରେ ଜମିବାଡ଼ି ବିବାଦକୁ ନେଇ ବଚସା ପରେ ଏହି ହତ୍ୟାକାଣ୍ଡ ହୋଇଥିବା ସୂଚନା ମିଳିଛି। ତେବେ ହତ୍ୟା କରିବା ପରେ ଅଭିଯୁକ୍ତ ଜଣକ ଥାନାରେ ଆତ୍ମସମର୍ପଣ କରିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଅଧିକ ତଦନ୍ତ ଚଳାଇଛି।
ଇଣ୍ଡିଆନ୍ ଏକ୍ସପ୍ରେସ୍ ରିପୋର୍ଟ ମୁତାବକ, କର୍ଣ୍ଣାଟକର ଗୋକର୍ଣ୍ଣରେ ଏକ ଗୁମ୍ଫାରେ ରହୁଥିବା 40 ବର୍ଷୀୟା ରୁଷୀୟ ମହିଳା ମିନା କୁଟିନାଙ୍କ ଦୁଇ ପିଲାଙ୍କ ବାପା ଜଣେ ଇସ୍ରାଏଲ ବ୍ୟବସାୟୀ। ନୀନାଙ୍କ କହିବା ମୁତାବକ, ସେ ଗୋଆର ଏକ ଗୁମ୍ଫାରେ ରହିବା ବେଳେ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ଏଥିସହ 7ରୁ 8 ବର୍ଷ ପୂର୍ବେ ଇସ୍ରାଏଲର ବ୍ୟବସାୟୀଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗୁମ୍ଫାରେ ଥିବା ବେଳେ ପିଲାମାନେ କେବେ ବି ଅସୁସ୍ଥ ହୋଇନଥିଲେ। ଜୋନାଥନ ଲି ନାମକ ଜଣେ 48 ବର୍ଷୀୟ ଆମେରିକୀୟ ବ୍ୟକ୍ତି ଏପର୍ଯ୍ୟନ୍ତ ତାଙ୍କ ମା ଏବଂ ସ୍ତ୍ରୀଙ୍କ ସମେତ 4000 ଲୋକଙ୍କ ବିରୋଧରେ କେସ୍ କରିସାରିଛି। ଦୁନିଆର ସବୁଠାରୁ ବିବାଦୀୟ ବ୍ୟକ୍ତି କୁହାଯାଉଥିବା ଜୋନାଥନ ତାଙ୍କ ପଡ଼ୋଶୀ, ସ୍ତ୍ରୀ, ପୁଲିସ, ସମ୍ପର୍କୀୟ, ବନ୍ଧୁ ଏବଂ ବଡ଼ ବଡ଼ କମ୍ପାନୀ ବିରୋଧରେ ମଧ୍ୟ କେସ୍ କରିଥିବା ଜଣାପଡ଼ିଛି। ଖାଲି ସେତିକି ନୁହେଁ, ନିଜ ମାମଲାରେ ରାୟ ଦେଇଥିବା ବିଚାରପତିଙ୍କ ବିରୋଧରେ ମଧ୍ୟ ସେ କେସ୍ କରିଥିବା ନେଇ ସୂଚନା ମିଳିଛି। ଅଜଣା ପୋକ କବଳରେ ଆଦିବାସୀ ଅଧ୍ୟୁଷିତ ଆତରିସିଂ ଗ୍ରାମ ପ୍ରଭାବିତ କରୁଥିବା ନେଇ ବେଳେବେଳେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଅଜଣା ପୋକ କାରଣରୁ ସେମାନେ ଭଲରେ ଖାଇପାରୁନାହାନ୍ତି କିମ୍ବା ଶୋଇପାରୁନାହାନ୍ତି। ସେହିପରି ଖାଲି ପାଦରେ ମଧ୍ୟ ଚାଲିବାକୁ ଲୋକମାନେ ଭୟ କରୁଛନ୍ତି, ଯାହାକୁ ନେଇ ପ୍ରଶାସନ ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। ବାରକୋଟ ଥାନା ଅନ୍ତର୍ଗତ ଗୁରୁଶଙ୍ଖ ଗ୍ରାମରେ ବିଷାକ୍ତ ସର୍ପଦଂଶନରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଯୁବକ ଜଣକ ହେଲେ ଗୁରୁଶଙ୍ଖ ଗ୍ରାମର ଲିପୁନ ଗୋଛାୟତ। ସୂଚନା ଅନୁସାରେ, ଲିପୁନକୁ ଏକ ବିଷାକ୍ତ ସର୍ପ ଦଂଶନ କରିଥିବା ବେଳେ ପରିବାର ଲୋକ ଝାଡ଼ଫୁଙ୍କା କରି ଏହାକୁ ଅତି ହାଲୁକା ଭାବେ ନେଇଥିଲେ। ପରେ ସେ ଗୁରୁତର ହେବାରୁ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମାଲକାନଗିରି ଜିଲ୍ଲା ପିଡ଼ିଆ ବ୍ଲକର ଶିମିଳିବାଞ୍ଚା ପଞ୍ଚାୟତ ଅନ୍ତର୍ଗତ ଏମ୍ପିଭି 110 ଗ୍ରାମରେ ଜଣେ ଯୁକ୍ତ 3 ଛାତ୍ର ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତେବେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଏହି ଘଟଣାର ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛି। ଏହାସହ ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ କରାଇବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଫୁଲବାଣୀସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମେଡିକାଲ କଲେଜ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ସୁଲୁମା ଅଞ୍ଚଳର କଳିଙ୍ଗ ଗ୍ରାମର ଖ୍ରୀଷ୍ଟ ଛାଟିଆ। ଫୁଲବାଣୀ ମେଡିକାଲ କଲେଜରେ ଉଚିତ ସ୍ୱାସ୍ଥ୍ୟସେବା ନ ପାଇ ତାଙ୍କ ଝିଅର ମୃତ୍ୟୁ ହୋଇଥିବା ନେଇ ସେ ଅଭିଯୋଗ କରିଛନ୍ତି। ଏହାସହ ସେଠାରେ କାର୍ଯ୍ୟରତ ନର୍ସ ତାଙ୍କ ସାନ ଝିଅକୁ ଦୁର୍ବ୍ୟବହାର କରିଥିବା ନେଇ ସେ ମଧ୍ୟ ଅଭିଯୋଗ ଦର୍ଶାଇଛନ୍ତି। ଚୋରି କରିବା ଉଦ୍ଦେଶ୍ୟରେ ଝାଡ଼ଖଣ୍ଡର ଚାଇବାସାରେ ଏକ ମନ୍ଦିରରେ ପ୍ରବେଶ କରିଥିବା ଜଣେ ଚୋର ଚୋରି ଜିନିଷକୁ ରଖି ସେଠାରେ ହିଁ ଶୋଇପଡ଼ିଥିଲା, ଯାହାର ଏକ ଭିଡ଼ିଓ ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ, ଚୋରଟି ମଦ୍ୟପାନ କରିଥିଲା ଏବଂ ମନ୍ଦିରରୁ ରୂପା ତ୍ରିଶୂଳ ଏବଂ କିଛି ମୁଦ୍ରା ନେଇ ନିଜ ବ୍ୟାଗରେ ରଖିବା ସହ ସେଠାରେ ହିଁ ଶୋଇପଡ଼ିଥିଲା। ତେବେ ପରଦିନ ମନ୍ଦିର ଭିତରେ ଚୋର ଶୋଇଥିବା ଦେଖି ମନ୍ଦିରର ପୂଜକ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଆସି ତାଙ୍କୁ ଗିରଫ କରିଥିଲା। ମଧ୍ୟପ୍ରଦେଶର ଗୁନା ଅଞ୍ଚଳର ଏକ ଭିଡ଼ିଓ ସୋଶାଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଜଣେ ସର୍ପମିତ୍ର ତାଙ୍କ ବେକରେ ଏକ କଳା ନାଗସାପକୁ ଗୁଡ଼ାଇଥିବାର ଦେଖିବାକୁ ମିଳିଛି। ରିପୋର୍ଟ ଅନୁସାରେ, ଦୀପକ ମହାଙ୍କ ନାମକ ଜଣେ ସର୍ପମିତ୍ର ତାଙ୍କ ବେକରେ ଏହି କଳା ନାଗସାପକୁ ଗୁଡ଼ାଇ ନିଜ ପୁଅକୁ ସ୍କୁଲରୁ ଆଣିବାକୁ ଯାଉଥିଲେ। ତେବେ କିଛି ସମୟ ପରେ ରାସ୍ତାରେ ଉକ୍ତ ସାପଟି ତାଙ୍କୁ ଦଂଶନ କରିଥିଲା, ଯେଉଁଥିରେ ସର୍ପମିତ୍ରଙ୍କର ମୃତ୍ୟୁ ହୋଇଯାଇଥିବା ନେଇ ସୂଚନା ମିଳିଛି। ପଶ୍ଚିମବଙ୍ଗର ପୂର୍ବ ବର୍ଦ୍ଧମାନ ଜିଲ୍ଲାର ଅଭିନେତ୍ରୀ ସୁମି ହର ଚୌଧୁରୀ ରାସ୍ତାକଡ଼ରେ ଘୁରି ବୁଲୁଥିବା ଦେଖିବାକୁ ମିଳିବା ପରେ ତାଙ୍କୁ ଉଦ୍ଧାର କରାଯାଇଛି। ପୋଲିସ କହିଛି ଯେ ସୁମିଙ୍କୁ ଏକ ଆଶ୍ରୟ ଗୃହକୁ ପଠାଯାଇଥିବା ବେଳେ ତାଙ୍କ ପରିବାର ସନ୍ଧାନ କରାଯାଉଛି। ଜଣେ ସ୍ଥାନୀୟ ବ୍ୟକ୍ତି କହିଛନ୍ତି, ସେ ମାନସିକ ସ୍ତରରେ ଖୁବ୍ ଦୁର୍ବଳ ଥିବା ଦେଖାଯାଉଥିଲେ। ସୁମି ଅନେକ ବାଲାଙ୍ଗ ଧାରାବାହିକ ଏବଂ ମଞ୍ଚ ନାଟକରେ ଅଭିନୟ କରିଛନ୍ତି। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅନ୍ତର୍ଗତ ବିଞ୍ଚାବାହାଲ ଗ୍ରାମରେ ବଜ୍ରପାତ ହୋଇଥିବା ବେଳେ ଏଥିରେ ଶାଶୁ ଏବଂ ବୋହୂଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଆଜି ଅପରାହ୍ନ 1:30 ସମୟରେ ନିଜ ବିଲରେ ଶାଶୁ ଏବଂ ବୋହୂ କାମ କରୁଥିବା ବେଳେ ବଜ୍ରପାତ ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ଜୀବନ ଯାଇଥିବା ଜଣାପଡ଼ିଛି। ମୃତ ଦୁଇ ମହିଳା ହେଲେ ଗ୍ରାମର ଟେଣ୍ଟ ନାୟକଙ୍କ ସ୍ତ୍ରୀ 50 ବର୍ଷୀୟ ରୁକ୍ମିଣୀ ନାୟକ ଏବଂ ବୋହୂ 28 ବର୍ଷୀୟା ଲବଣୀ ନାୟକ। ଉତ୍ତରପ୍ରଦେଶର ମୈନପୁରୀରେ ଜଣେ ଦଳିତ ଦମ୍ପତିଙ୍କୁ କିଛି ଗୁଣ୍ଡା ଶ୍ରେଣୀର ଲୋକେ ଗାଳିଗୁଲଜ କରିବା ସହ ମାଡ଼ ମାରି ପରିସ୍ରା ପିଆଇଥିବା ଅଭିଯୋଗ ହୋଇଛି। ଦମ୍ପତି କହିଛନ୍ତି ଯେ ଜମି ବିବାଦକୁ ନେଇ ସେମାନେ ଜୋତାରେ ପରିସ୍ରା ଭର୍ତ୍ତି କରି ଜୋରଜବରଦସ୍ତ ପିଆଇବାକୁ ବାଧ୍ୟ କରିଥିଲେ। ଏନେଇ ଉଭୟ ଏସ୍ପି କାର୍ଯ୍ୟାଳୟରେ ପହଞ୍ଚି ଅଭିଯୋଗ କରିବା ବେଳେ ପୋଲିସ ଅଭିଯୋଗକୁ ମିଥ୍ୟା ବୋଲି କହିଛି। ସୂଚନା ଅନୁସାରେ, ହରଦୋଇର ମଧ୍ୟ ଜଣେ ଯୁବକଙ୍କ ସହ ସମାନ ଘଟଣା ଘଟିଥିଲା। ଫକୀରମୋହନ କଲେଜ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ଲୋକସେବା ଭବନ ଘେରାଉ ବେଳେ ଲୋୟର ପିଏମ୍ଜିର ପୋଲିସ ଏବଂ ବିଜେଡି କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ବିଜେଡି କର୍ମୀଙ୍କ ଉପରକୁ ପାଣିମାଡ଼ ସହ ଲୁହାବୁହା ଗ୍ୟାସ୍ କରିଛି ପୋଲିସ। ଏହି ପାଣିମାଡ଼ରେ ସାଂସଦ ସୁଲତା ଦେଓ ଆହତ ହେବା ସହ ରାସ୍ତା ମଝିରେ ବସି କାନ୍ଦିଛନ୍ତି। କାନ୍ଦି କାନ୍ଦି ସେ କହିଛନ୍ତି, ପୋଲିସ ଗୁଣ୍ଡା ସାଜି ରବର ବୁଲେଟ୍ ଏବଂ ଟିୟର ଗ୍ୟାସ୍ ମାରୁଛି। ଓଡ଼ିଶା ସୀମାରେ ପୁଣି ଥରେ ଆନ୍ଧ୍ରପ୍ରଦେଶ ଅନୁପ୍ରବେଶ ଉଦ୍ୟମ କରିଛି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଗଙ୍ଗାପଡ଼ା ପଞ୍ଚାୟତର ମାଣିକପାଟଣା ଏବଂ ଅମରିଙ୍ଗି ଗ୍ରାମର ଆନ୍ଧ୍ରର ଅଧିକାରୀମାନେ ଆସି ସର୍ଭେ କରିଛନ୍ତି, ଯାହାର ଖବର ପାଇ ଗଜପତି ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ସର୍ଭେ ବନ୍ଦ କରାଇଛନ୍ତି।
ସେହିପରି ଆଗାମୀ ଦିନରେ ଆନ୍ଧ୍ରରେ ଏଭଳି ପ୍ରୟାସକୁ ରୋକିବା ପାଇଁ ଆଇନଗତ ପଦକ୍ଷେପ ନିଆଯିବ ବୋଲି ଗଜପତି ପ୍ରଶାସନ ପକ୍ଷରୁ ଚେତାଇ ଦିଆଯାଇଛି। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ଲୋୟର ପିଏମ୍ଜିର ବିଜେଡିର ବିକ୍ଷୋଭ ବେଳେ ପୋଲିସ ବିଜେଡି କର୍ମୀ ମୁହାଁମୁହିଁ ହୋଇଛନ୍ତି। ବିଜେଡି କର୍ମୀଙ୍କ ଉପରକୁ ପୋଲିସ ପାଣିମାଡ଼ ସହ ଲୁହାବାୟ ଗ୍ୟାସ୍ ପ୍ରୟୋଗ କରିଛି। ଏହି ଲୁହାବାୟ ଗ୍ୟାସ୍ ମାଡ଼ରେ ବିଜେଡି ନେତା ବବି ଦାସ, ପ୍ରୀତିରଞ୍ଜନ ଘଡ଼େଇ ଏବଂ ସୁଲତା ଦେଓ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବବିଙ୍କ ଗୋଡ଼ରେ ଆଘାତ ଲାଗିଥିବା ବେଳେ ଆପୋଲୋ ହସ୍ପିଟାଲ ଆଇସିୟୁରେ ତାଙ୍କ ଚିକିତ୍ସା ଚାଲିଛି। ଫକୀରମୋହନ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ମାମଲାରେ ଆଇସିସି ସଦସ୍ୟା ମିନତୀ ସେଠୀ କହିଛନ୍ତି, ଅଭିଯୋଗ ଆଧାରରେ କମିଟି 9 ତାରିଖ ରାତିରେ ରିପୋର୍ଟ କରିଥିଲା। ସୌମ୍ୟାଶ୍ରୀ ଏଚ୍ଓଡିଙ୍କ ନାଁରେ ଯେଉଁ ଫେଭର ଅଭିଯୋଗ ଆଣିଥିଲେ, ଏହା ଯୌନ ନିର୍ଯାତନାକୁ ନିଶ୍ଚିତ ଇଙ୍ଗିତ କରୁଥିଲା ସତ, ମାତ୍ର କିଛି ପ୍ରତ୍ୟକ୍ଷ ପ୍ରମାଣ ନଥିଲା। ବିଭାଗର 60 ପିଲାଙ୍କୁ ଡାକି ଏଚ୍ଡିଓ ଚରିତ୍ର ବାବଦରେ ତଥ୍ୟ ନେଇଥିଲୁ। ମାତ୍ର ଅନ୍ୟ ପିଲାମାନେ ମଧ୍ୟ ଏଚ୍ଓଡିଙ୍କ ନାଁରେ ଅଭିଯୋଗକୁ ଗ୍ରହଣ କରିନଥିଲେ। ଫକୀରମୋହନ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ସହ ହୋଇଥିବା ଅନ୍ୟାୟକୁ ନେଇ ମୁହଁ ଖୋଲିଛନ୍ତି ତାଙ୍କ ବାନ୍ଧବୀ। ସେ କହିଛନ୍ତି, ସୌମ୍ୟାଙ୍କ ସହ ଜମା 15 ଜଣ ଠିଆ ହୋଇଥିବା ବେଳେ ଅଭିଯୁକ୍ତ ଏଚ୍ଓଡି ସମୀର ସାରଙ୍କ ସମର୍ଥନରେ 300 ଜଣ ଛିଡ଼ା ହୋଇଥିଲେ। ଏଥିରେ ବିରୋଧୀଙ୍କ ପକ୍ଷରୁ ଚାପ ପକାଯିବା ସହ ସମସ୍ତେ ସୌମ୍ୟାଙ୍କ ଚରିତ୍ର ସଂହାର କରିଥିଲେ। ଯେତେବେଳେ ସୌମ୍ୟାଶ୍ରୀଙ୍କ ଜାଣିବାକୁ ପାଇଲେ ତାଙ୍କ ପ୍ରମାଣ ଦେବାକୁ କୁହାଯାଇଛି, ଅନ୍ୟ ଉପାୟ ନପାଇ ସେ ନିଜକୁ ଜାଳି ଦେଇଥିଲେ। ଫକୀରମୋହନ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁକୁ ନେଇ ବିରୋଧୀ ବିଜେଡି ଲୋକସେବା ଭବନ ଘେରାଉ କରିଛି। ବିଜେଡି ପକ୍ଷରୁ ଦାବି କରିଛି ଯେ ମୃତ ସୌମ୍ୟାଶ୍ରୀଙ୍କ ପରିବାରକୁ 20 ଲକ୍ଷ ନୁହେଁ, ରାଜ୍ୟ ସରକାର 2 କୋଟି ଟଙ୍କା ସହାୟତା ଦିଅନ୍ତୁ। ଏଥିସହ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଇସ୍ତଫା ଦିଅନ୍ତୁ। ଘଟଣାର ବିଚାର ବିଭାଗୀୟ ତଦନ୍ତ ହେଉ। ଏସବୁ ସହ ସରକାର ରାଜରାସ୍ତାରେ ଆଣ୍ଠୁମାଡ଼ି ନିଜର ଭୁଲ ପାଇଁ କ୍ଷମା ପ୍ରାର୍ଥନା କରନ୍ତୁ। ଫକୀରମୋହନ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁକୁ ନେଇ ବିରୋଧୀ ବିଜେଡି ବାଲେଶ୍ୱର ବନ୍ଦ ଡାକରା ଦେବା ସହ ଭୁବନେଶ୍ୱରରେ ଲୋକସେବା ଭବନ ଘେରାଉ କରିଛି। ହଜାର ହଜାର ବିଜେଡି କର୍ମୀ ଲୋକସେବା ଭବନ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିଥିବା ବେଳେ ବିଜେଡି କର୍ମୀ ଏବଂ ସୁରକ୍ଷା କର୍ମୀ ମୁହାଁମୁହିଁ ହୋଇଛନ୍ତି। ଏହାସହ ଆନ୍ଦୋଳନକାରୀମାନଙ୍କୁ ହଟାଇବାକୁ ପୋଲିସ ପାଣିମାଡ଼ ସହ ଲୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଛି। କିଛି ଆନ୍ଦୋଳନକାରୀମାନଙ୍କୁ ପୋଲିସ ଜୋରଜବରଦସ୍ତ ଉଠାଇ ନେଇଛି। ବାରିପଦା ବନଖଣ୍ଡ ଅଞ୍ଚଳର ଦୁଇଟି ଗ୍ରାମରୁ ମଙ୍ଗଳବାର ତିନୋଟି କଲରାପତିଆ ବାଘ ଛାଲ ଜବତ କରାଯାଇଛି। ଏହି ବାଘଛାଲଗୁଡ଼ିକୁ ବିକ୍ରି ପାଇଁ ଯୋଜନା ଚାଲିଥିବା ଖବର ପାଇ ବନ ବିଭାଗ ପକ୍ଷରୁ ଅଚାନକ ଚଢ଼ଉ କରାଯାଇଥିଲା। ଏହି ଘଟଣାରେ ଜଣେ ଶିକ୍ଷକଙ୍କ ସମେତ ମୋଟ 7 ଜଣଙ୍କୁ ଅଟକ ରଖାଯାଇ ତଦନ୍ତ ଚାଲିଛି। ସୂଚନା ମୁତାବକ, ପଶୁଦା ମହିଳା ଗ୍ରାମର ଜଣେ ବ୍ୟକ୍ତିଙ୍କ ଘରୁ ଗୋଟିଏ ବାଘଛାଲ ଏବଂ ବଡ଼ସାହି ଥାନା ବାଉଁଶିଆ ଗ୍ରାମର ବ୍ୟକ୍ତିଙ୍କ ଘରୁ ଦୁଇଟି ବାଘଛାଲ ଜବତ ହୋଇଛି।